ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 10 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଭଦ୍ରକରୁ ହଟିଲା 163 ଧାରା, ହଟିଛି ଧାରା 163। ଧାମନଗର ଏନ୍ଏସି ଓ ଧୋବଲ ସହିତ ଆଖପାଖ ଅଞ୍ଚଳରୁ କଟକଣା ହଟିବା ନେଇ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଗତ ମାସ 27 ତାରିଖରୁ ଏହି ସ୍ଥାନରେ 163 ଧାରା ଜାରି କରାଯାଇଥିଲା, ଏବେ ହଟିଅଛି। ଦ୍ୱିତୀୟଟ ହେଉଛି, ଶ୍ରୀମନ୍ଦିରରେ କାର୍ତ୍ତିକ ମାସ ନୀତି ଚୂଡ଼ାନ୍ତ, ସକାଳ 4ଟାରୁ ଦ୍ୱାର ଫିଟା ପାଇଁ ନିଷ୍ପତ୍ତି। କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିରରେ ନୀତି ନିଘଣ୍ଟ ଅନୁମୋଦିତ। ତେବେ ନୀତି ନିଘଣ୍ଟ ଅନୁସାରେ ସକାଳ 4ଟାରୁ ଦ୍ୱାର ଫିଟା ପାଇଁ ନିଷ୍ପତ୍ତି ହୋଇଛି। ସେହିପରି କାର୍ତ୍ତିକ ମାସରେ ଭକ୍ତଙ୍କ ଭିଡ଼ ତଥା ଶୃଙ୍ଖଳିତ ଦର୍ଶନ ସକାଶେ ପଦକ୍ଷେପ ଗ୍ରହଣ ପାଇଁ ଖୁବ୍ ଶୀଘ୍ର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସ୍ତରରେ ବୈଠକ କରି ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯିବାକୁ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ଆସୁଅଛି। ତୃତୀୟଟ ହେଉଛି, କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି, ପାକିସ୍ତାନ ସୀମାରେ ଭାରତ ନିର୍ମାଣ କରିବ 2280 କିମି ଲମ୍ବା ସଡ଼କ। କେନ୍ଦ୍ର କ୍ୟାବିନେଟ ତେବେ ପାକିସ୍ତାନ ସୀମା ସହିତ ଲାଗି ରହିଥିବା ଅଞ୍ଚଳରେ ସଡ଼କ ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ 2280 କିଲୋମିଟର ଲମ୍ବା ସଡ଼କ ନିର୍ମାଣ କରିବା ପାଇଁ ଅନୁମୋଦନ କରିଥିବା ସୂଚନା ଆସୁଅଛି। ତୃତୀୟଟ ହେଉଛି, ପୁଣି ଅପରିବର୍ତ୍ତିତ ରହିଲା ରିଜର୍ଭ ବ୍ୟାଙ୍କର ରେପୋ ରେଟ୍, ମହଙ୍ଗା ହେବନି ଋଣ, ବଢ଼ିବନି ଇଏମ୍ଆଇ। ପୁଣି ଅପରିବର୍ତ୍ତିତ ରହିଲା ରେପୋ ରେଟ୍, ମହଙ୍ଗା ହେବନି ଋଣ, ବଢ଼ିବନି ଇଏମ୍ଆଇ। 6.5 ପ୍ରତିଶତରେ ସ୍ଥିର ରହିଛି ରେପୋ ରେଟ୍। ତେବେ ଦଶମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ସୂଚନା ଦେଇଛନ୍ତି। ତୃତୀୟଟ ହେଉଛି, ବିଜେଡ଼ିର ସଦସ୍ୟତା ସଂଗ୍ରହ ଅଭିଯାନ। ତେବେ ମିସ୍ କଲ୍ ନୁହେଁ, ଲୋକଙ୍କ ଘରକୁ ଯାଇ ଦଳରେ ସାମିଲ କରିବା ପାଇଁ ନବୀନଙ୍କର ଆହ୍ୱାନ। ତ୍ୟାଗ ଓ ସେବାର ପ୍ରତୀକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ଅବସରରେ ବିଜୁ ଜନତା ଦଳ କାଲିଠାରୁ ସଭା ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ଏହା 2 ମାସ ଧରି ଚାଲିବ ଏବଂ ଲୋକଙ୍କ ଘରକୁ ଯିବ ବିଜେଡ଼ି ବୋଲି ସୂଚନା ଆସୁଅଛି। ତୃତୀୟଟ ହେଉଛି, ଓଡ଼ିଶା ଓଏସ୍ଏସ୍ସି ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି, 6000ରୁ ଅଧିକ ଶିକ୍ଷକ ପାଇବେ ନିଯୁକ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ 2024ରେ ସରକାରୀ ମାଧ୍ୟମିକ ବିଦ୍ୟାଳୟ ପାଇଁ ଲିଭ୍ ଟ୍ରେନିଂ ରିଜର୍ଭ ଶିକ୍ଷକ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 6025 ଜଣ ପଦବୀ ପୂରଣ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ତେବେ ବିଜ୍ଞପ୍ତିରେ ଆହୁରି ମଧ୍ୟ ସୂଚନା ଦିଆଯାଇଛି ଯେ ମହିଳା ଆବେଦନକାରୀଙ୍କ ପାଇଁ ଏକ ତୃତୀୟାଂଶରୁ ଅଧିକ ପଦବୀ ଖାଲି ରଖାଯାଇଛି। ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ossc.gov.inରେ ପୋଷ୍ଟିଂ କରି ନେଇ ଅଧିକ ତଥ୍ୟ ଦେଖିପାରିବେ ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ରାସନ କାର୍ଡ଼ରେ ମିଳିବ ମାଗଣା ଚାଉଳ, ଗହମ। ତେବେ 2028 ପର୍ଯ୍ୟନ୍ତ ମାଗଣା ରାସନ, ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି। ମାଗଣା ରାସନ ଏବେ ମିଳିବ 2028 ମସିହା ଲାଷ୍ଟ ପର୍ଯ୍ୟନ୍ତ। ବୁଧବାର ଦିନ ଅନୁଷ୍ଠିତ ହୋଇଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନେକ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ତେବେ ଡିସେମ୍ବର 2028 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଏବଂ ଅନ୍ୟାନ୍ୟ ହିତାଧିକାରୀ ଯୋଜନା ଅଧୀନରେ ମାଗଣା ରାସନ ଜାରି କରିବା ପାଇଁ କ୍ୟାବିନେଟ୍ ଅନୁମତି ଦେଇଛି। ଏଥିପାଇଁ ମୋଟ 17,082 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହା କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ବହନ କରିବେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ତେବେ ସ୍ମାର୍ଟ ଗ୍ରାମ କାର୍ଯ୍ୟକ୍ରମ ଅଧୀନରେ ରାଜରାସ୍ତା ଏବଂ ପଞ୍ଜାବର ସୀମାନ୍ତ ଅଞ୍ଚଳରେ 2280 କିଲୋମିଟର ରାସ୍ତା ନିର୍ମାଣ ନିଷ୍ପତ୍ତି ମଧ୍ୟ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଏହି କାମ ପାଇଁ 4406 କୋଟି ଟଙ୍କା ଖର୍ଚ୍ଚ ହେବ।
ତେବେ ଏହା ସହିତ ଏବେ ରାସନ ସାମଗ୍ରୀ ବଢ଼ିଅଛି, ଯାହା ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରତି ମାସରେ ଏଣିକି ମାଗଣା ରାସନ ମିଳିବ। ଆପଣମାନେ ଏବେ ରାସନ କାର୍ଡ଼ ଅଛି କି ନାହିଁ, ଆପଣମାନେ ଆପଣଙ୍କର ମତ ରଖନ୍ତୁ। ପରବର୍ତ୍ତୀ ହେଉଛି, ବଢ଼ିଲା ମହଙ୍ଗା ଭତ୍ତା, ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ଦଶହରା ପୂର୍ବରୁ ସରକାରୀ କର୍ମଚାରୀମାନଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କର୍ମଚାରୀଙ୍କର ମହଙ୍ଗା ଭତ୍ତାରେ ଏବେ 4% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏହା 46% ପର୍ଯ୍ୟନ୍ତ ରହିଥିବା ବେଳେ ବର୍ତ୍ତମାନ ଏହାକୁ 50%କୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଜାନୁଆରୀ 1ରୁ ପଛିଲା ଭାବେ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଲାଗୁ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ପ୍ରତ୍ୟେକ ମହିଳାଙ୍କୁ ମିଳିବ ମାଗଣା ୱାସିଂ ମେସିନ୍। ମୋଦି ଆଣୁଛନ୍ତି ନୂଆ ଯୋଜନା, ବୟାନ ଜାରି କଲେ ସରକାର। ଏହି ଯୋଜନାରେ ମହିଳାମାନଙ୍କୁ ମାଗଣାରେ ୱାସିଂ ମେସିନ୍ ଯୋଗାଇ ଦିଆଯିବ। ତେବେ ଖୁବ୍ ଶୀଘ୍ର ଏବେ ମିଳିବ ମହିଳାଙ୍କୁ, ଏନେଇ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି ଏହି ଖବର। ଏନେଇ ସରକାରଙ୍କ ତରଫରୁ ବୟାନ ମଧ୍ୟ ଜାରି କରାଯାଇଛି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ତେବେ ଫ୍ରି ୱାସିଂ ମେସିନ୍ ଯୋଜନାକୁ ଏବେ ଖୁବ୍ ଟ୍ରେଣ୍ଡ କରୁଛି। ସରକାର ନୂଆ ଯୋଜନା ମାଧ୍ୟମରେ ପ୍ରତ୍ୟେକ ମହିଳାଙ୍କୁ ମାଗଣା ୱାସିଂ ମେସିନ୍ ଯୋଗାଇ ଦେବେ ବୋଲି ସ୍ପଷ୍ଟ କରାଯାଇଛି। କେବଳ ଟ୍ୱିଟର ନୁହେଁ, ବର୍ତ୍ତମାନ ଏହା ୟୁଟ୍ୟୁବ ସମେତ ବିଭିନ୍ନ ପ୍ଲାଟଫର୍ମରେ ଏହି ମେସେଜ ଖୁବ୍ ଭାଇରାଲ ହେଉଛି। ଖୁବ୍ ଶୀଘ୍ର ମୋଦି ସରକାର ଦେଶର ସମସ୍ତ ମହିଳାଙ୍କୁ ମାଗଣା ୱାସିଂ ମେସିନ୍ ପ୍ରଦାନ କରିବେ ବୋଲି କୁହାଯାଉଛି। ସମସ୍ତ ରାଜ୍ୟର ମହିଳାଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ହେଉଛି, ସମୁଦ୍ରରୁ ଭୂପୃଷ୍ଠ ଆଡ଼କୁ ମାଡ଼ି ଆସୁଛି ମିଲ୍ଟନ। ଆମେରିକାର ଫ୍ଲୋରିଡା ଆଡ଼କୁ ମାଡ଼ି ଆସୁଛି ହରିକେନ୍ ମିଲ୍ଟନ। ଏହି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଏବେ କ୍ୟାଟାଗୋରୀ ତେବେ 5 ଅର୍ଥାତ ଭୀଷଣ ରୂପ ନେଇ ଆଟଲାଣ୍ଟିକ୍ ସମୁଦ୍ରରୁ ଭୂପୃଷ୍ଠ ଆଡ଼କୁ ମାଡ଼ି ଆସୁଛି। ଏବେ ଏହା ଟାମ୍ପା, ଫ୍ଲୋରିଡାଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 485 କିଲୋମିଟର ଦୂରରେ ରହିଛି। ଏହା ଆଜି ଫ୍ଲୋରିଡା ସମୟ ଭୋର 2ଟାରୁ ସକାଳ 6ଟା ମଧ୍ୟରେ ସେଣ୍ଟ୍ରାଲ ଗଲ୍ଫ କୋଷ୍ଟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ରାସନ କାର୍ଡ଼ ନଥିଲେ ମିଳିବନି ସୁଭଦ୍ରା ଟଙ୍କା। ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯଦି ଯେକୌଣସି ମହିଳାଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତେବେ ଜାଣନ୍ତୁ କ'ଣ ଆସିଲା ଉତ୍ତର। ରାସନ କାର୍ଡ଼ ନଥିଲେ କ'ଣ ସୁଭଦ୍ରା ଟଙ୍କା ମିଳିବନି? କ'ଣ ଅପଡେଟ୍ ଆସିଛି, ସମ୍ପୂର୍ଣ୍ଣ ଟିକିନିଖି ଖବର ଜାଣନ୍ତୁ। ସୁଭଦ୍ରା ଯୋଜନାରେ ଲକ୍ଷ ଲକ୍ଷ ଆକାଉଣ୍ଟକୁ ପଇସା ପଠାଇଛନ୍ତି। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆହୁରି ଅନେକ ଲୋକ ଏଥିରେ ଟଙ୍କା ପାଇନାହାନ୍ତି। ତେବେ ଏହାରି ଭିତରେ ଗୋଟିଏ କଥା ଶୁଣିବା ପାଇଁ ମିଳୁଛି ଯେ ରାସନ କାର୍ଡ଼ ନଥିଲେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ରାସନ କାର୍ଡ଼ ଯାହାର ଅଛି, ସେହି ମହିଳାଙ୍କୁ ଟଙ୍କା ମିଳିବ। ଏବେ ସୁଭଦ୍ରା ଯୋଜନାକୁ ନେଇ ଲୋକେ ଏମିତି ସନ୍ଦେହରେ ରହିଛନ୍ତି। ଲୋକଙ୍କର ବିଭିନ୍ନ ପ୍ରଶ୍ନ ଭିତରେ ନିରୀହ ହିତାଧିକାରୀମାନେ ମଧ୍ୟ ଭ୍ରମିତ ହେଉଛନ୍ତି, ଯାହାକୁ ନେଇ ଆଶା ଆଶଙ୍କାରେ ରହିଛି କି ଟଙ୍କା ମିଳିବ କି ନାହିଁ ରାସନ କାର୍ଡ଼ ନଥିବା ଲୋକଙ୍କୁ। ତେବେ କାଲି ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଇଛନ୍ତି ମୋହନ ମାଝୀ। ପାଖାପାଖି 35 ଲକ୍ଷ ହିତାଧିକାରୀ ପାଇଛନ୍ତି ଟଙ୍କା। ତେବେ ରାସନ କାର୍ଡ଼ ଏବଂ ସୁଭଦ୍ରା ଟଙ୍କା ମଧ୍ୟରେ କୌଣସି ସମ୍ପର୍କ ନାହିଁ। ଯଦି ଏମିତି ହୋଇଥାନ୍ତା, ତାହେଲେ 21 ବର୍ଷରୁ ଅଧିକ ହିତାଧିକାରୀ ପାଇ ନଥାନ୍ତେ। ତେବେ ରାସନ କାର୍ଡ଼ ନଥିଲେ ତେବେ ବିଲକୁଲ ବି ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ରାସନ କାର୍ଡ଼ ନଥିଲେ ବି 5 ବର୍ଷ ପର୍ଯ୍ୟନ୍ତ ପାଇପାରିବେ ସୁଭଦ୍ରା ଟଙ୍କା ବୋଲି ଏବେ ସୂଚନା ରହୁଛି। ଦ୍ୱିତୀୟଟି ହେଉଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ମିଳିବ ଏବେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ପ୍ରେସ୍ ମିଟ୍ରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ଏବେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ବାକି ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଇବା ପାଇଁ କହିଛନ୍ତି ପ୍ରଭାତୀ ପରିଡ଼ା। ସେ ଆହୁରି ମଧ୍ୟ କହିଛନ୍ତି, ଏନ୍ପିସିଆଇ ସେହିପରି କ୍ଲିୟରାନ୍ସ ପରେ କାଲି 35 ଲକ୍ଷ ମହିଳାଙ୍କୁ ଟଙ୍କା ପ୍ରଦାନ କରିଛୁ। କୌଣସି ଯୋଗ୍ୟ ହିତାଧିକାରୀଙ୍କ ଆବେଦନପତ୍ର ଖାରଜ କରାଯିବ ନାହିଁ। ଘରକୁ ଘର ଯାଇ ବ୍ଲକ ବା ଜିଲ୍ଲା ପ୍ରଶାସନ ଜରିଆରେ ଯୁଗ୍ମ କରାଯିବ। ଯେଉଁମାନେ ନ ପାଇଛନ୍ତି ସୁଭଦ୍ରା ଟଙ୍କା, ସମସ୍ତେ ପାଇବେ। ତେବେ ଏହାରି ଭିତରେ ଏବେ ଯେଉଁମାନଙ୍କର ଭୁଲ ଅଛି, ବ୍ଲକରୁ ସରକାରୀ ଅଫିସର ଆସିବେ ଏବଂ ଆପଣଙ୍କର ଆବେଦନରେ ତ୍ରୁଟି ଥିଲେ କରେକ୍ସନ କରାଯିବ ଏବଂ ଖୁବ୍ ଶୀଘ୍ର ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ। ଭୁଲ ଥିଲେ ତ୍ରୁଟି ସଂଶୋଧନ ହେବ। ତେବେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ବାକି ରହିଥିବା ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯିବ। ଏନ୍ଏସ୍ପିଆଇ କ୍ଲିୟରାନ୍ସ ପରେ କାଲି 35 ଲକ୍ଷ ମହିଳାଙ୍କ ଖାତାକୁ ଟଙ୍କା ଯାଇଛି। ପାଖାପାଖି ଆଗରୁ ମିଳିଥିଲା 25 ଲକ୍ଷ, ଏବେ 35, ଟୋଟାଲ 60 ଲକ୍ଷ ମହିଳାଙ୍କ ଖାତାରେ ଗଲା ଟଙ୍କା। ଆପଣମାନଙ୍କୁ ଏପର୍ଯ୍ୟନ୍ତ ମିଳିଛି କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ତେବେ ଜାଣି ରଖନ୍ତୁ, ଏବେ ଯେଉଁମାନେ ଟଙ୍କା ପାଇପାରିନାହାନ୍ତି, ଭୁଲ ଥିଲେ ସେମାନେ କେମିତି କରେକ୍ସନ କରିବେ। କୌଣସି ଯୋଗ୍ୟ ହିତାଧିକାରୀଙ୍କର ଆବେଦନ ପତ୍ର ଖାରଜ କରାଯିବନି। ଯେଉଁ ହିତାଧିକାରୀଙ୍କର ଆବେଦନରେ ତ୍ରୁଟି ଥିବ, ଘରକୁ ଘର ଯାଇ ବ୍ଲକ ବା ଜିଲ୍ଲା ପ୍ରଶାସନ ଜରିଆରେ ସଂଶୋଧନ କରାଯିବ। ଯେଉଁମାନେ ନ ପାଇ ଦୁଇ ଥର ଆବେଦନ କରିଛନ୍ତି, ସେମିତି କରିବା ଅନାବଶ୍ୟକ। ଆଉ ଆବେଦନ ନ କରି କ'ଣ ତ୍ରୁଟି ଅଛି ତାହାକୁ ସଂଶୋଧନ କରନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏବେ ବୁଝିପାରୁଥିବେ। ଦ୍ୱିତୀୟଟ ହେଉଛି, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଯେଉଁ ସବୁ ହିତାଧିକାରୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସମସ୍ତେ ଏବେ eKYC କରିଦିଅନ୍ତୁ। କାହିଁକିନା ଓଡ଼ିଶା ଭିତରେ ଯେଉଁମାନେ ଭାବୁଛନ୍ତି କି ଆପଣ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ ଓଡ଼ିଶା ଆସି, ଓଡ଼ିଶା ବାହାରେ ଥିବା ଲୋକମାନେ ଓଡ଼ିଶା ଆସି ଲିଙ୍କ କରିପାରିବେ। ଏହା ସହିତ ଯେଉଁମାନେ ବାହାରେ ରହିଯାଇଛନ୍ତି, ବର୍ଷେ ବା 2 ବର୍ଷ ପରେ ଆସିବେ, ସେମାନଙ୍କ ପାଇଁ ଜନସେବା କେନ୍ଦ୍ର ରହିଛି। ଜନସେବା କେନ୍ଦ୍ରରେ ଏପର୍ଯ୍ୟନ୍ତ ହେଉନାହିଁ eKYC। ସରକାର ଖୁବ୍ ଶୀଘ୍ର ଏବେ ବିଜ୍ଞପ୍ତି ପ୍ରକାଶ କରିବେ, ଯାହାଫଳରେ ବାହାରେ ଥିବା ହିତାଧିକାରୀ ଖୁବ୍ ଶୀଘ୍ର ଏବେ ତେବେ ଜନସେବା କେନ୍ଦ୍ର ଯାଇ ସେଠି ରାସନ କାର୍ଡ଼ ଲିଙ୍କ କରିପାରିବେ ବୋଲି ସରକାର ସୂଚନା ଦେଉଛନ୍ତି, ଯାହାଫଳରେ ଏବେ ହିତାଧିକାରୀ eKYC କରିପାରିବେ ବୋଲି ସୂଚନା ରହୁଛି। ଦ୍ୱିତୀୟଟ ହେଉଛି, ବଢ଼ିଲା ମହଙ୍ଗା ଭତ୍ତା। ଏହାରି ଭିତରେ ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଆସୁଅଛି ଏକ ବଡ଼ ଖୁସି ଖବର। କାରଣ ଓଡ଼ିଶାରେ ଭତ୍ତା, ମଧୁବାବୁ ପେନ୍ସନ ଯୋଜନାରେ ପାଉଥିବା ଭତ୍ତା ହିତାଧିକାରୀଙ୍କୁ ଏଣିକି 3000 ଟଙ୍କା ମିଳିବ। ଏହା ସହିତ 80 ବର୍ଷର ଉପର ସମସ୍ତଙ୍କୁ 3500, ସେହିପରି ଭିନ୍ନକ୍ଷମ 80% ଉପରକୁ ଯେଉଁମାନଙ୍କର, ସେମାନଙ୍କୁ ମଧ୍ୟ 3500 ଟଙ୍କା ମିଳିବ। ଏହାରି ଭିତରେ ବିଜେପି ତାର ନିର୍ବାଚନୀ ପ୍ରତିଶ୍ରୁତି ମଧ୍ୟ ଘୋଷଣା କରିଥିବା ବେଳେ ଏବେ ଜଣାପଡ଼ିଛି କି ପୁଣି ଭତ୍ତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଣି କାଲି ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି। ଦଶହରା ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କର୍ମଚାରୀଙ୍କର ଭତ୍ତାରେ 4% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଯାହାଫଳରେ ଏବେ 46 ଥିଲା ପୂର୍ବରୁ, ଏବେ 50% ହୋଇଛି। ସେହିପରି ଓଡ଼ିଶାରେ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ମଧ୍ୟ ତେବେ ସୂଚନା ରହୁଛି କି ଖୁବ୍ ଶୀଘ୍ର ଏବେ ତେବେ ଦଶହରା ପରେ ପରେ ବା ଦଶହରା ଏଇପଟେ 2-4 ଦିନ ଭିତରେ ଏବେ ଭତ୍ତା ଟଙ୍କା ବଢ଼ିଯିବ ବୋଲି ସୂଚନା ରହୁଛି, ଯାହାଫଳରେ ହିତାଧିକାରୀ ଭତ୍ତାଟି ପାଇପାରିବେ ବୋଲି ସୂଚନା ରହୁଛି। ଆପଣମାନଙ୍କର ମତ ରଖିବେ ନିଶ୍ଚୟ ଯେ ଓଡ଼ିଶାରେ ଭତ୍ତା ବଢ଼ିବା ଉଚିତ କି ନାହିଁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।